ହ୍ୟାଲୋ, ନମସ୍ତେ। ମୁଁ ହେଉଛି ଦୀପକ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଦେଖିବା କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ସେଇଟା କିଏ କରୁଛି ଆଉ କ'ଣ ପାଇଁ ହେଉଛି, କେଉଁଥିପାଇଁ ସେଇଟା ଆୟୋଜନ ହେଉଛି, ତା ବିଷୟରେ ଅଲ୍ ଡିଟେଲ୍ସ ଜାଣିବା। ଚାଲନ୍ତୁ ଆମେ ଦେଖିବା ସେଇଟା।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଯିଏକି ଆଜିକା ଡେଟ୍ରେ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ତାଙ୍କର ବହୁମୂଲ୍ୟ ସମୟ ଦେଇ ତାଙ୍କ ଚରଣରେ ଆମେ ନମସ୍କାର କରୁଅଛୁ। ତାଙ୍କୁ ବିଜୟ ସେନ ମହୋଦୟ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ସମ୍ମାନିତ କରିବେ ଓଲ୍ଡ ଟାଉନ୍ ଜୋନ୍ର ଲିଗାଲ ଆଡଭାଇଜର ବଳରାମ ଦଳେଇ ମହୋଦୟ। ଜୟ ଜଗନ୍ନାଥ। ଯିଏକି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଆମେ ଅଟୋବାଲା ହେଇକି ଆମେ ଆଜି କ୍ରିକେଟ ଖେଳି ପାରିଛେ। ବିଭିନ୍ନ ପ୍ରକାର ରୁଲ ରେଗୁଲେସନରେ ଆମର କ୍ରିକେଟ ଖେଳାଯାଉଛି, ଯାହାଙ୍କ ପାଇଁ ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଏତେ ବଡ଼ ଖେଳର ଆୟୋଜନ କରାଯାଉଛି। ସେଇ ମହୋଦୟଙ୍କୁ ମୁଁ ଏବେ ଅନୁରୋଧ କରିବି ଛିଡ଼ା ହେବା ପାଇଁ। ସୀତାକାନ୍ତ ସାର୍, ତାଙ୍କୁ ଗୋଟେ କରତାଳିର ସମ୍ମାନିତ କରନ୍ତୁ। ଅନୁରୋଧ କରୁଛି ଆମର ଓଲ୍ଡ ଟାଉନ୍ ଜୋନ୍ର ଚିତ୍ତନନା ତାଙ୍କୁ ସମ୍ମାନିତ କରିବେ legal adviser, smart city online auto ଗ୍ରୁପର ଲିଗାଲ ଆଡଭାଇଜର ସୀତାକାନ୍ତ ସାର୍ ମହୋଦୟ। ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଅତିଥି ଭାବେ ଆମ ପାଖରେ ପହଞ୍ଚିଛନ୍ତି ଆନନ୍ଦ ପରିଡ଼ା, ସମ୍ପାଦକ ମହୋଦୟ। ଆଜିକା ଏଇ ଯେଉଁ ସଭାର ଆୟୋଜନ କରାଯାଇଛି, ତାଙ୍କ ମୁଖରୁ କିଛି ବକ୍ତବ୍ୟ ଆମମାନଙ୍କ ପାଖରେ ରଖିବେ। ଅନୁରୋଧ କରୁଛି ଆମର।
ସମସ୍ତଙ୍କୁ ନମସ୍କାର। ଯାହା ହଉ, ଆଜି ଶୁଭ ମୁହୂର୍ତ୍ତରେ ଆଉ ଅଟୋ ମହାସଂଘର ଏକ ବାର୍ଷିକ ଉତ୍ସବ ଭଳି ଲାଗୁଛି ମୋତେ। କେବେ କ'ଣ କରିଛନ୍ତି ମୁଁ ଜାଣିନି। ଯାହା ହଉ, ଆମ ଗହଣରେ ଆମର ଯେଉଁ smart city online auto group old town ବାବା ଲିଙ୍ଗରାଜଙ୍କର ନାମରେ ନାମିତ କରିକି ଏକ ଅଟୋ ମହାସଂଘ ଭୁବନେଶ୍ୱରରେ ପ୍ରତିଷ୍ଠିତ କରିଛନ୍ତି, ତାର ଚେୟାରମ୍ୟାନ୍ ମହୋଦୟଙ୍କୁ ମୁଁ ମୋ କାର୍ଗିଲ ବିଜୁ ଆଦର୍ଶ କଲୋନୀ ଏବଂ କାର୍ଗିଲ ରୋଡ଼ ତରଫରୁ ସ୍ୱାଗତ ଜଣାଉଛି ଏବଂ ମଞ୍ଚାସୀନ ଅତିଥି ଗଣଙ୍କୁ ମଧ୍ୟ ସମସ୍ତଙ୍କୁ ଅଟୋ ମହାସଂଘର ଯେଉଁମାନେ ବରିଷ୍ଠ ଅଧିକାରୀ ବୃନ୍ଦ ମଞ୍ଚାସୀନ ଅତିଥି ଭାବରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ସ୍ୱାଗତ ଜଣାଉଛି। ଏବଂ କାର୍ଗିଲ ବିଜୁ ଆଦର୍ଶ କଲୋନୀର ସଭାପତି ଏବଂ ଆମର କାର୍ଗିଲ ବିଜୁ ଆଦର୍ଶ କଲୋନୀରେ ଏକ ଯୁବ ସଂଗଠନର ସଭାପତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏବଂ ମଞ୍ଚ ସମ୍ମୁଖରେ ବସିଥିବା ମୋର ସମସ୍ତ ଅଟୋ ଚାଳକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତ ମଧ୍ୟ ଜଣାଉଛି। ଯାହା ହଉ, ଇଏ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଆଜିର ଏ କାର୍ଯ୍ୟକ୍ରମ ଦେଖିଲେ ମୋତେ ଭାରି ଖୁସି ଏବଂ ଆନନ୍ଦ ଲାଗୁଛି। ପ୍ରକୃତରେ ମୁଁ ଶୁଣିଥିଲି ପୁରାଣରେ, କୃଷ୍ଣ ଯାହାଙ୍କୁ ଆମେ ଭଗବାନ ଭାବୁଛେ, ସିଏ ଦିନେ ଅର୍ଜୁନଙ୍କ ରଥରେ ସାରଥୀ ଭାବରେ କାର୍ଯ୍ୟ କରିଥିଲେ। ତ ଆଜି ମୋର ଯେତୋଟି ଭାଇ ଏଠି ବସିଛନ୍ତି, ସମସ୍ତେ ଜଣେ ଜଣେ ସାରଥୀ। ଯେଉଁ ସାରଥୀମାନେ ପ୍ରଭୁଙ୍କର ନାମରେ ନାମିତ କରି ଆଜି ଏ ସଂସାରକୁ ବା ଆମ ଏଇ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସେବା ଯୋଗାଉଥିବାରେ ସମସ୍ତଙ୍କର ପ୍ରାଧାନ୍ୟ ଥିବାରୁ ମୁଁ ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ସେଇ ପ୍ରଭୁଙ୍କ ନାମରେ ନାମିତ କରି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏ ସଭାରେ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଭୁବନେଶ୍ୱର ଗୋଟେ ଛୋଟିଆ ସହର ନୁହଁ, ସ୍ମାର୍ଟ ସିଟିରେ ପରିଣତ ହେଲାଣି। ତାକୁ ଆମେ ପ୍ରତ୍ୟେକ ଘରକୁ ଘର ସେବା ଯୋଗାଇବାରେ ଅଟୋବାଲାଙ୍କର ଯେତିକି ସହଯୋଗ ଏବଂ ପ୍ରଚେଷ୍ଟା ଚାଲିଛି, ତାହା କେବେ ଟାଉନ୍ ବସ୍ ପୂରଣ କରିପାରିବ ନାହିଁ। ଏହା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଟାଉନ୍ ବସ୍ ମେନ୍ ରୋଡ଼ ଯୋଗାଇ ପାରିବ, ବସ୍ ଷ୍ଟାଣ୍ଡରୁ ବସ୍ ଷ୍ଟାଣ୍ଡକୁ ଯୋଗାଇ ପାରିବ, କିନ୍ତୁ ପ୍ରତ୍ୟେକ ଘର ଦୁଆର ମୁହଁକୁ ଯୋଗାଇ ପାରିବନି। ଯଦି ଅଟୋ ନଥାନ୍ତା, ତାହେଲେ ଆଜି ଆମେ ସେ ସେବାରୁ ବଞ୍ଚିତ ହୋଇଥାନ୍ତେ। କିନ୍ତୁ କିଏ କ'ଣ ଭାବୁଛି ନ ଭାବୁଛି ମୁଁ କହିପାରିବିନି, କିନ୍ତୁ ଅଟୋ ଅଛି ବୋଲି ଆଜି ଭୁବନେଶ୍ୱରର ପ୍ରତ୍ୟେକଟି ଲୋକ ତା ଦୁଆର ମୁହଁରେ ଏ ସେବା ପାଇପାରୁଛି। ଯେଉଁ ସେବା କୃଷ୍ଣ ଦିନେ କରିଥିଲେ ଅର୍ଜୁନଙ୍କ ପାଇଁ, ଆପଣମାନେ ସେମିତି ପ୍ରତ୍ୟେକ ମାନବ ପାଇଁ ଜଣେ ମାନବ ସେବା କରିବା। ମାନବ ଧର୍ମ ହିଁ ଭଗବାନଙ୍କର ସେବା, ମାଧବ ସେବା ହିଁ ଭଗବାନଙ୍କ ସେବା। ତେମିତି ଯେମିତି ପ୍ରଭୁ କରୁଥିଲେ କାହା ପାଇଁ ସେବା, ଆପଣମାନେ ସେମିତି ପ୍ରତ୍ୟେକ ଲୋକଙ୍କ ପାଇଁ ସେବା କରୁଥିବାରୁ ମୁଁ ଆପଣମାନଙ୍କୁ ଅନ୍ତର ସହିତ ଧନ୍ୟବାଦ ଜଣାଉଛି। ଯାଉ ଏତେ ସୁନ୍ଦର ସେବାଟି ଯୋଗାଉଛନ୍ତି, ଆଉ ଏମିତି ଏକାଠି ହେଇକି ଏଇ ଭାଇଚାରା ସଦାସର୍ବଦା ରହୁ, ଯାହାକି ଆମର ଯାହା ଦୋଷ ତ୍ରୁଟି ଅଛି, ଆପଣମାନେ ଏକାଠି ହେଇ ବସି ପଡ଼ିଲେ ତାହା ସମ୍ପୂର୍ଣ୍ଣ ସମାଧାନ ହୋଇଯିବ। କିନ୍ତୁ ସବୁ ଭାଇମାନଙ୍କୁ ମୋର ଅନୁରୋଧ ରହିବ, ପ୍ରତ୍ୟେକ ଯେତେ ଆମର ସେବକମାନେ ଅଛନ୍ତି, ଆମେ ଯେଉଁ ଲୋକଙ୍କୁ ଆମେ ନେଉଛେ ଭଲ ବ୍ୟବହାର କରିବା, ଭଲ ସୁନ୍ଦର ଆଚରଣ ଦେଖେଇବା ଏବଂ ଲୋକମାନଙ୍କୁ ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟପଥରେ ନେଇ ଆମେ ଛାଡ଼ିବା। ଏହା ହେଉଛି ଆମମାନଙ୍କର କାମ, ଯାହାଦ୍ୱାରା ଆମ ନିଜର ଗୁଜୁରାଣ ମଧ୍ୟ ମେଣ୍ଟି ପାରୁଛି। ତେଣୁ ଆମେ ନିଜର କର୍ମ କରିବା ସହିତ, ନିଜର ଗୁଜୁରାଣ ମେଣ୍ଟେଇବା ସହିତ ଅନ୍ୟକୁ ସେବା ଦେଇପାରୁଛେ, ଏଇଟା ହେଉଛି ବଡ଼ ସେବା। ତାଠୁ ବଳିକି ସେବା ଆଉ କିଛି ନାହିଁ। ତେଣୁ ଆମ ଯତ୍କିଞ୍ଚିତ ଯେତିକି ସେବା ଆମେ ଦେଇପାରୁଛେ, ତାକୁ ସ୍ନେହ ଏବଂ ଶ୍ରଦ୍ଧାର ସହିତ ଆମେ କରିବା। ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମେ ଜଣେ ଅଟୋ ଚାଳକ ବୋଲେ ନିଜକୁ ଛୋଟ ମନେ କରିବା ନାହିଁ। ଲୋକ କହୁଛନ୍ତି ଏ ଅଟୋବାଲା, କିନ୍ତୁ ସେ ନିଜେ ଜାଣିବା ଦରକାର ସେଇ ଅଟୋବାଲା ତାକୁ ସେବା ନେଇକି କେଉଁଠି ପହଞ୍ଚଉଛି। କିନ୍ତୁ କେବେ ଆପଣ ମନକୁ ଦୁଃଖ କରିବେ ନାହିଁ। ସେ ଦିନେ ଭାବିବ ବା ଚିନ୍ତା କରିବ, ତାର ଯେତେବେଳେ ଘରେ ଗୋଟିଏ ରୋଗଣା ସ୍ତ୍ରୀଟେ ପଡ଼ିଥିବ ବା ରୋଗଣା ଭାଇଟେ ପଡ଼ିଥିବ, ଅଟୋ ଦରକାର ପଡ଼ିବ ନେବାକୁ ମେଡ଼ିକାଲ, ସେତେବେଳେ କହିବ ଅଟୋ ଭାଇ, ନହେଲେ ଅଟୋବାଲା ବା ଅଟୋବାଲା ବାବୁ। ସେତେବେଳେ କହିବନି ଏ ଅଟୋ। କିନ୍ତୁ ସେଇ ସେବାକୁ ଆପଣମାନେ ସଦାସର୍ବଦା ଦେଇ ଚାଲନ୍ତୁ, ଦେଖିବେ ଦିନେ ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ଏ ସମାଜରେ ନିଶ୍ଚୟ ସମ୍ମାନ ଦେବେ ଏବଂ ଆମେ ମଧ୍ୟ ଦେବୁ। କାହିଁକି ନା ଆମେ ଆପଣମାନଙ୍କଠୁ ସେଇ ସେବା ପାଉଛୁ। ଆଜି ମୁଁ ତ ଗର୍ବିତ, ଯେଉଁ ଦେଖନ୍ତୁ ସାରା ଭୁବନେଶ୍ୱର କ'ଣ ସାରା ଓଡ଼ିଶାରେ ଆପଣ ଗୋଟେ ଅଟୋ ମହାସଂଘ ଯେଉଁଠିକି ଏତେ ବଡ଼ ପ୍ରତିବାଦ କରିକି ପିଏମ୍ଜିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେ, ରାଜ୍ୟପାଳଙ୍କୁ ଭେଟି ପାରିଲେ। ବଡ଼ ବଡ଼ ସଂଗଠନ ଅଛନ୍ତି, ତାହା କରିପାରିନାହାନ୍ତି। ତାହା କେବଳ ସକ୍ସେସ୍ ହେଇଛି ଆପଣମାନଙ୍କର ଏକତା। ଏ ଏକତାକୁ ସଦାସର୍ବଦା ବଜାଇ ରଖନ୍ତୁ। ଆପଣ ନିଶ୍ଚୟ ଆପଣଙ୍କ ଗନ୍ତବ୍ୟ ପଥରେ ପହଞ୍ଚିବେ ଏବଂ ଆପଣଙ୍କର ସବୁ ଦାବି ମଧ୍ୟ ସରକାରଙ୍କ ପାଖରେ ରହିବ, ସରକାର ନିଶ୍ଚୟ ମାନିନେବେ। ଯାଉ ସମସ୍ତ।